ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲ୍ହୋତ୍ରାଙ୍କ ବାନ୍ଧବୀ ପୁରୀର ପ୍ରିୟଙ୍କା ସେନାପତିଙ୍କର ବଢ଼ିଲା ଅଡୁଆ। କନଫରେନ୍ସରେ ଜେରା କଲା ହରିୟାଣା ହିସାର ପୋଲିସ। ଅଜ୍ଞାତ ସ୍ଥାନରେ ପ୍ରିୟଙ୍କାକୁ ପୁରୀ ପୋଲିସର ପଚରାଉଚରା। ସୀମାରେ ସେନାର ମନୋବଳ ବଢ଼ାଇଲେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ରାଜସ୍ଥାନ ଲୋଙ୍ଗେୱାଲାରେ ପହଞ୍ଚି ଅପରେସନ ସିନ୍ଦୁର ସଫଳତା ନେଇ ଯବାନଙ୍କୁ କଲେ ପ୍ରଶଂସା। ସେପଟେ ବାୟୁସେନା ମୁଖ୍ୟ କହିଲେ, ଭାରତ ରେଞ୍ଜର ଅଛି ପୁରା ପାକିସ୍ତାନ। କଂଗ୍ରେସ ଛାଡ଼ିବେ କି ବରିଷ୍ଠ ନେତା ଜୟରାମ ପାଙ୍ଗି? କହିଲେ, କୋଟିଆକୁ ନେଇ ଦଣ୍ଡକାରଣ୍ୟ ରାଜ୍ୟ ଗଠନ ପାଇଁ କରିବେ ପ୍ରୟାସ। ପିସିସି ନୂଆ କମିଟିରେ ସ୍ଥାନ ନଥିବାରୁ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା। ସାଇବର ଅପରାଧ ରୋକିବା ଦିଗରେ ବଡ଼ ପଦକ୍ଷେପ। ଏଣିକି ଜିରୋ ଏଫଆଇଆର୍ ରୁଜୁ କରିବାକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶ। 10 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହେଲେ ଆପେ ଆପେ ରୁଜୁ ହେବ ମାମଲା। ଖରା ତାତିକୁ ବଳିଯାଉଛି ବିଦ୍ୟୁତ କାଟ କଷ୍ଟ। ଝାରସୁଗୁଡ଼ା ପାହାଡ଼ି ମନ୍ଦିର ଅଞ୍ଚଳରେ 14 ଘଣ୍ଟା ଧରି ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ। ରାସ୍ତା ଅବରୋଧ ପରେ ଆସିଲା ବିଜୁଳି। କାଳବୈଶାଖୀ ସାଙ୍ଗକୁ ଦୁଇ ଦୁଇଟା ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର, ଆରବ ସାଗରରେ ଲଘୁଚାପ ସମ୍ଭାବନା। ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 4 ଦିନ ଯାଏ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।